ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ କବ୍ଜାରେ କୁବେର ଅଫିସର। R&B ଭୁବନେଶ୍ୱରର ଡିଭିଜନ 4ର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଜୟ କୁମାର ମିଶ୍ର ଏବେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି। ଆଜି ଭିଜିଲାନ୍ସ ତାଙ୍କର 6ରୁ ଏକାଧିକ ଜାଗାରେ ଚଢ଼ଉ କରିଛି ଏବଂ ଚଢ଼ଉ ବେଳେ ଅନେକ ସମ୍ପତ୍ତି ଠାବ ଭିଜିଲାନ୍ସ କରିଛି। କୁହାଯାଉଛି ତାଙ୍କର ଭୁବନେଶ୍ୱର 3ଟା ଜାଗାରେ ଚଢ଼ଉ ଚାଲିଥିଲା ବେଳେ ଢେଙ୍କାନାଳ, ତାଳଚେର, ଅନୁଗୁଳ ଏସବୁ ଜାଗାରେ ମଧ୍ୟ ଚଢ଼ଉ ଜାରି ରହିଛି। ଆମେ ଅଛୁ ବର୍ତ୍ତମାନ ତାଙ୍କର ଭୁବନେଶ୍ୱର ସ୍ଥିତ ଗୋଟେ ଭଡ଼ା ଘରେ ଏବଂ ସେଠି ମଧ୍ୟ ଭିଜିଲାନ୍ସର ଟିମ୍ ଯାଞ୍ଚ ଜାରି ରଖିଛନ୍ତି। ଏପର୍ଯ୍ୟନ୍ତ ଯଦି ଠାବ ବେଳେ ଆପଣ ଦେଖିବେ, ତାଙ୍କର ଭୁବନେଶ୍ୱରରେ 3 ଷ୍ଟୋରେଡ୍ ବିଲ୍ଡିଂ ଯେଉଁଟାକି ରଘୁନାଥପୁରରେ ଅଛି, ସେଟା ଠାବ କରାଯାଇଛି ତାଙ୍କର। ତା ବାଦ ସାଇ ଗାର୍ଡେନ ଏଠି ଯେଉଁ ଭଡ଼ା ଘରେ ଚଢ଼ଉ କରାଯାଇଛି, ସେଠି ମଧ୍ୟ ଚଢ଼ଉ ଜାରି ରଖିଛି। ଏ ଘରେ ମଧ୍ୟ ଚଢ଼ଉ ଜାରି ରଖିଛି। ଘଟଣାସ୍ଥଳରୁ ଅନେକ ଗୁଡ଼ିଏ ଡକୁମେଣ୍ଟ ମଧ୍ୟ ଭିଜିଲାନ୍ସ ପାଇଲେଣି, ଯାହା ଭିଜିଲାନ୍ସର ତଥ୍ୟ କହୁଛି କି ଏପର୍ଯ୍ୟନ୍ତ ସେମାନେ ଚଢ଼ଉରେ ଅନେକ ଗୁଡ଼ିଏ ତଥ୍ୟ ହାସଲ କଲେଣି। ସେ ଭିତରେ ରହିଛି ନଗଦ 84,500 ଟଙ୍କା, 3ଟି ଦାମୀ ବାଇକ୍ ଯାହାର କଷ୍ଟ ହେବ 23 ଲକ୍ଷ ଟଙ୍କା ଏବଂ ଏତଦ୍ ବ୍ୟତୀତ ତା ବାଦ ଖୋଲତାଡ଼ ଏବେ ବି ଚାଲିଛି। ଆମେ ଯିବା ସିଧା ତାଙ୍କ ପ୍ରତିକ୍ରିୟା ନିହାତି ନେବା। ପ୍ରକୃତରେ ଅଜୟ ମିଶ୍ର କ'ଣ କହୁଛନ୍ତି ଏଇ ଚଢ଼ଉକୁ ନେଇକି ଏବଂ ଏତେ ସବୁ ସମ୍ପତ୍ତି ଯେଉଁ ଠାବ ହେଲାଣି ତାକୁ ନେଇକି ସେ କ'ଣ କହୁଛନ୍ତି। ସାର୍, କ'ଣ କହିବେ ଏଇ ଯେଉଁ ଚଢ଼ଉ ଚାଲିଛି ଆୟ ବହିର୍ଭୂତ ସମ୍ପତ୍ତି ଲିଙ୍କରେ?
ମୋ ପୁଅର ଯେଉଁ ଗାଡ଼ି ବାହାରିଛି, ମୋ ପୁଅ ଗୋଟେ ଚାକିରି କରୁଛି, ସେ 2012ରୁ ଚାକିରି କଲାଣି। ବିସାଇଡ଼ that ସେ ବି ଗୋଟେ ୱାର୍କସପ୍ କରିଛି, ଯେଉଁଠିକି ସେ ଗାଡ଼ି ଟୁ ହ୍ୱିଲର୍ ଫୋର୍ ହ୍ୱିଲର୍ ବି ତାକୁ ଡେଣ୍ଟିଂ ପେଣ୍ଟିଂ ତାର ରଙ୍ଗ ସବୁ କରେ। ଯେଉଁଟାକି ସେ ଗୋଟେ ଗାଡ଼ି ସବୁ ହେଲା, ସେ ତା ପଇସାରୁ ହିଁ ଗାଡ଼ି କିଣିଛି ଏବଂ ସବୁ ଲୋନ୍ରେ ହିଁ କିଣିଛି।
ଆଜ୍ଞା,
ଆଚ୍ଛା, ତାର ଯେତିକି ଯେତିକି ରହିଲା ସେ ଜିନିଷ ମିଶିଲା, କିନ୍ତୁ ମୁଁ ମୋର ଯେତିକି କରିଛି ମୋ ଆୟର ଭିତରେ ହିଁ ମୁଁ କରିଛି। ଆଉ ସେ ଯାହା
ଆପଣଙ୍କ ପୁଅ ଏମିତି କ'ଣ କରନ୍ତି କି ଯେଉଁ ଏତେ 23 ଲକ୍ଷ ଟଙ୍କାର 3ଟା ଦାମୀ ବାଇକ୍?
ସବୁ ତ ଲୋନ୍ କିଣିଛି। ସେ 12 ଲକ୍ଷ ପ୍ୟାକେଜରେ ଅଛି, ସଫ୍ଟୱେୟାର ଇଞ୍ଜିନିୟର, ମାସକୁ ଲକ୍ଷ ଟଙ୍କା ଦରମା ପାଏ ସେ।
କୋଉଠି,
ଭୁବନେଶ୍ୱରରେ
କୋଉ ଜାଗାରେ?
ତା ଅଫିସ୍ କେଉଁଠି, ଇନଫୋସିସ୍ରେ କେଉଁଠି ଗୋଟେ ଅଛି।
ଆପଣଙ୍କ ଯୋଉ ବର୍ତ୍ତମାନ ଖୋଲତାଡ଼ ଚାଲିଛି ଆପଣଙ୍କର ଆୟ ବହିର୍ଭୂତ ସମ୍ପତ୍ତିକୁ ନେଇକି
ତା ସମ୍ପତ୍ତି ମୋ ସହିତ ମିଶା ହେଉଛି ନା, ତା ସମ୍ପତ୍ତି ମୋ ସହିତ ମିଶାଇଲେ କେମିତି ହେବ? ତା ସମ୍ପତ୍ତି ଅଲଗା, ମୋ ସମ୍ପତ୍ତି ଅଲଗା ନା।
ଆଜ୍ଞା,
ମୁଁ ମୋର ଯାହା କରିଛି ମୋ ଆୟ ଭିତରେ କରିଛି, ସେ ତାର ଯାହା କରିଛି ସେ ତାର ଆୟରେ କରିଛି।
ନା ଯେତେବେଳେ ଖୋଲତାଡ଼ ହବ ସେତେବେଳେ ତ
ସେତେବେଳେ ଆମେ ଦେଖିବା, ପ୍ରମାଣ ଦେବା ଅଛି, ସବୁ ପ୍ରମାଣ ଅଛି ଆମ ପାଖରେ।
ଆପଣ କ'ଣ କହିବେ? କ'ଣ ତାହେଲେ ଆପଣଙ୍କ କୌଣସି ଆୟ ବହିର୍ଭୂତ ସମ୍ପତ୍ତି
ଆମର ସେମିତି ବିଶେଷ ଆମେ କରିନୁ, ମୁଁ ସବୁ ମୋର ଆୟ ମାନେ ଭିତରେ ମୋର ରୋଜଗାରକୁ ନେଇକି ମୁଁ କରିଛି, ଆୟକୁ ନେଇକି ମୁଁ କରିଛି।
ରୋଜଗାର ତ ମାନେ ଆପଣ କହିବେ କି ଯେଉଁ ବର୍ତ୍ତମାନ ଆପଣଙ୍କର ନଗଦ 84,500 ଟଙ୍କା
ହଁ, ଘର କାମ କରୁଛି, ଘର କାମ ମୋର ଚାଲିଛି, ସେଇଥିପାଇଁ ମୁଁ ୱିଥଡ୍ର କରି ଆସିଲି। କେତେବେଳେ କ'ଣ ଦରକାର ପଡ଼ିବ, କାହାକୁ ପେମେଣ୍ଟ କରିବି ବୋଲି ମୁଁ ସେ ପଇସା ଉଠେଇକି ଆଣିକି ରଖିଥିଲି।
ତ କୁହାଯାଏ କି ଅନେକ ଯେଉଁ ଯେହେତୁ R&B ଗୋଟେ ମାନେ ଗୋଟେ ଭଲ ଆୟ ଉପାର୍ଜନକାରୀ ଗୋଟେ ଜାଗା, ତ ସେଇଟା ଗୋଟେ
ମାନେ ଅନ୍ତର୍ଭୁକ୍ତ ନାହୁଁ, ମୁଁ ସେ ଭିତରେ ଇନକ୍ଲୁଡ଼ ନାହିଁ।
କ'ଣ କହିବେ, ଆପଣଙ୍କର କୌଣସି କଳା ଟଙ୍କା ଇଏ ନୁହେଁ?
ନା, ମୋଟାମୋଟି ନୁହଁ, ମୋଟାମୋଟି ନୁହଁ ଏ ଟଙ୍କା, କାହିଁକିନା ମୁଁ ତାକୁ ଉଠେଇକି ହିଁ ଆଣିକି ତାକୁ ଇଏ କରିଛି।
ଜବାବ ଆପଣ ରଖିବେ ମାନେ ଯେତେବେଳେ ଦରକାର ପଡ଼ିବ।
ହଁ।
କିଛି ନଥାଇ ଭିଜିଲାନ୍ସ କେମିତି ଚଢ଼ଉ କଲେ?
କ'ଣ କିଏ ଦେଇଥିବ, କମ୍ପ୍ଲେନ୍ ଦେଇଥିବ, କ'ଣ ହେଇଥିବ, କେଉଁ କମ୍ପ୍ଲେନ୍କୁ ଆଧାର କରିକି ସେମାନେ କରିଥିବେ। କାହିଁକିନା ଆମର ଆସମ୍ପସନ୍ ଯାହା ହେଉଛି, ଭିଜିଲାନ୍ସଙ୍କ ଆସମ୍ପସନ୍ କ'ଣ ହେବ ମୁଁ ଜାଣେନି, କିନ୍ତୁ ମୁଁ ତ ସେମିତି ମୋ ଜାଣିବା ଭିତରେ ମୁଁ ତ ସେମିତି ମାନେ ବହୁତ ଜିନିଷ କରି ପକେଇନି। ଯାହା କରି
ଢେଙ୍କାନାଳରେ ବି ତା ବି ଆପଣଙ୍କର 3 ଷ୍ଟୋରେଡ୍ ବିଲ୍ଡିଂ ଅଛି।
3 ଷ୍ଟୋରେଡ଼ ନୁହଁ, 2 ଷ୍ଟୋରେଡ଼ ବିଲ୍ଡିଂ, ସେ ଦାଠୁ 30 ବର୍ଷ ତଳର ବିଲ୍ଡିଂ, ଦାଠୁ ସେଇଟା 30 ବର୍ଷ ତଳର ବିଲ୍ଡିଂ, ମାନେ ବହୁତ ଜାକଜମକର ବିଲ୍ଡିଂ ନୁହଁ, ସିମ୍ପଲ୍ ବିଲ୍ଡିଂ ରହିବା ପାଇଁ କରାହେଇଥିଲା।
ଆଜ୍ଞା, ଆପଣ କ'ଣ ତାହେଲେ କହିବେ ଆର କୋର୍ଟରେ ଏ ସମ୍ପର୍କିତ ତଥ୍ୟ ରଖିବେ?
ଆଉ ରଖିବାକୁ ପଡ଼ିବ, ଆଉ କ'ଣ?
ଆପଣଙ୍କ ବିରୁଦ୍ଧରେ ଯେଉଁ କଳା ଟଙ୍କା ରଖିବାର ଅଭିଯୋଗ,
ପ୍ରମାଣ କରିବୁ? ହଁ, ପ୍ରମାଣ ଦେବୁ, କୋର୍ଟ ତାକୁ ପ୍ରମାଣ ଦେବୁ।
ଏ ସମ୍ପତ୍ତି କେବଳ ଆପଣଙ୍କର ନା ଏଥିରେ ଆଉ କାହାର ବି ଭାଗିଦାରୀ ଅଛି?
ନାଇଁ, ଆଉ କାହାରି ଭାଗିଦାର ନାହିଁ।
ମାନେ ପୁଅର ବି ନାହିଁ?
ପୁଅର ମୋର।
ଏଇନା କହୁଥିଲେ ଆଉ କାହାର
ନାଇଁ, ପୁଅର ଆଉ ମୋର, ପୁଅର ସମ୍ପତ୍ତି ପୁଅର, ମୋ ସମ୍ପତ୍ତି ମୋର। କିନ୍ତୁ ଯେହେତୁ ଏକାଠି ମିଶା ହେଉଛି, ପୁଅର ଆସେଟ୍ ଗୁଡ଼ା ମୋ ସହିତ ମିଶା ହେଉଛି ନା, ସେଇଟା ହିଁ।
ନାଇଁ? କ'ଣ ଆପଣ ଅଲଗା ବିଜନେସ୍ କିଛି?
ନାଇଁ, ମୁଁ କିଛି ଅଲଗା ବିଜନେସ୍ କରେ। ମୋ ପୁଅର ଯାହା ବିଜନେସ୍ ହେଉଛି ସେଇ ଗାଡ଼ି ବିଜନେସ୍ କରୁଛି, ଯେ ଗାଡ଼ିର ମାନେ ରଙ୍ଗ ଡେଣ୍ଟିଂ ପେଣ୍ଟିଂ ଯାହା ଯାହା କରେ, ଆଉ ନହେଲେ ମୋର କିଛି କୌଣସି ବିଜନେସ୍ ନାହିଁ।
ଗ୍ୟାରେଜ କୋଉଠି କହିପାରିବେ ଯୋଉଠି ଏତେ କଷ୍ଟଲି ବାଇକ୍?
ପଟିଆ ଟୋୟୋଟା ସୋରୁମ୍ ପାଖରେ।
ଆପଣ ତ ଶୁଣୁଥିଲେ, ଯେଉଁଠି ନିଜେ ଅଜୟ କୁମାର ମିଶ୍ର, ଯିଏକି Assistant Executive Engineer R&B Division 4ର, କହୁଛନ୍ତି କି ଏ ଧନ କଳା ଟଙ୍କାରେ ନୁହେଁ, ଏଥିରେ ତାଙ୍କର ପୁଅର ସମ୍ପତ୍ତିର ବି ଭାଗିଦାରୀ ରହିଛି ଏବଂ ସେ କହୁଛନ୍ତି କୋର୍ଟରେ ଆର ଜବାବ ରଖିବେ। କିନ୍ତୁ ବଡ଼ କଥା ହେଉଛି, ଯେଭଳି ଭାବରେ ଭିଜିଲାନ୍ସ ଏବେ ଗୋଟିଏ ପରେ ଗୋଟିଏ ଚଢ଼ଉ ଜାରି ରଖିଛି, ଜଣକ ପରେ ଜଣେ କୁବେର ଅଫିସର ଜାଲରେ ଛନ୍ଦି ହେଉଛନ୍ତି, ତ ନିହାତି ଭାବରେ ଏବେ ଇଏ ମଧ୍ୟ ଅଜୟ ମିଶ୍ର ନିଜେ ମଧ୍ୟ ଛନ୍ଦି ହେଇଛନ୍ତି। ଦେଖିବାର କଥା ହେଉଛି ଆଗକୁ ଭିଜିଲାନ୍ସ ଏ ସମ୍ପର୍କିତ କି କି ତଥ୍ୟ ପାଉଛି ଏବଂ ଅଧିକ ତଥ୍ୟ କ'ଣ ଆଦାୟ କରୁଛି। କିନ୍ତୁ ଏବେ ବି ଚଢ଼ଉ ଜାରି ରଖିଛି ଏବଂ ତାଙ୍କର ପୁଅର, ଯିଏକି କୁହାଯାଉଛି କି ସେ ସଫ୍ଟୱେୟାର ଇଞ୍ଜିନିୟର ବୋଲି ତାଙ୍କ ବାପା କହୁଛନ୍ତି, ପ୍ରକୃତରେ ସିଏ ଯେଉଁ ଦାମୀ ଗାଡ଼ି ତାଙ୍କ ପାଖରେ ଗ୍ୟାରେଜରେ ଅଛି, ଏ ଗାଡ଼ି ଗୁଡ଼ାକ କେମିତି ସେ ଆଣିଲେ, କେଉଁଠୁ ଆଣିଲେ, ତାର ମଧ୍ୟ ଖୋଲତାଡ଼ ହେଉଛି। ତେଣୁ ନିହାତି ଭାବରେ ଭିଜିଲାନ୍ସରେ ଛନ୍ଦି ହେଇଛନ୍ତି କୁବେର ଅଫିସର ଅଜୟ ମିଶ୍ର। ଏବେ ଗୋଟି ଗୋଟି ତଥ୍ୟ ଭିଜିଲାନ୍ସ ଆଗରେ ରଖୁଛନ୍ତି।